ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଜନ୍ମାଷ୍ଟମୀ 2024ରେ କେବେ ପଡ଼ୁଛି, ଅଷ୍ଟମୀ ତିଥି କେତେଟାରୁ କେତେଟା ଯାଏଁ ରହିଛି? କାରଣ ଅଷ୍ଟମୀ ତିଥିରେ ହିଁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ତା ସହ ରୋହିଣୀ ନକ୍ଷତ୍ର କେତେଟାରୁ କେତେଟା ଯାଏଁ ରହିଛି ଏବଂ ବ୍ରତ ପାଳିବାର କିଛି ନିୟମ କ'ଣ ରହିଛି, ସବୁକିଛି ମୁଁ ଆପଣଙ୍କୁ ଜଣେଇବି। 2024ର ଜନ୍ମାଷ୍ଟମୀ ବିଷୟରେ ହିଁ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନଠାରୁ ଜନ୍ମାଷ୍ଟମୀ ପାଳନ କରାଯାଏ। ଶ୍ରୀକୃଷ୍ଣ ମଥୁରାରେ ମଧ୍ୟରାତ୍ରି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର କୃପା ପାଇବା ପାଇଁ ଏବଂ ମନବାଞ୍ଛିତ ବର ପାଇବା ପାଇଁ, ନିଜର କିଛି ଇଚ୍ଛାଟା ପୂରଣ କରିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପାସନା କରିଥାନ୍ତି ଭକ୍ତମାନେ ଏବଂ ଶ୍ରଦ୍ଧାର ସହ ଏହି ଉପାସନା କରିଥିଲେ ବ୍ୟକ୍ତିଙ୍କୁ ସବୁକିଛି ମିଳିବାକୁ ଲାଗିଥାଏ। ଶ୍ରୀକୃଷ୍ଣ ସବୁକିଛି ତାଙ୍କୁ ଦେଇ ହିଁ ଥାନ୍ତି। ଶ୍ରୀକୃଷ୍ଣଙ୍କର କୃପା ହେଲେ ବ୍ୟକ୍ତିଙ୍କୁ ଏତେ ଧନ ମିଳିଥାଏ, ସେ ବ୍ୟକ୍ତି ସମ୍ଭାଳି ପାରନ୍ତି ନାହିଁ। ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଯଦି ପସନ୍ଦ କରନ୍ତି, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ କମେଣ୍ଟସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। କାରଣ ଜନ୍ମାଷ୍ଟମୀ ଆମ ଦେଶ ବିଦେଶରେ ମଧ୍ୟ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଜନ୍ମାଷ୍ଟମୀ କହିଲେ ସମସ୍ତଙ୍କ ମନ ଖୁସି ଏବଂ ପ୍ରସନ୍ନ ହୋଇ ଉଠେ। କାରଣ ଜନ୍ମାଷ୍ଟମୀ ହିଁ ଏମିତି ଗୋଟେ ଉତ୍ସବ ଅଟେ, ଯେଉଁଟାକି ମନ ପ୍ରସନ୍ନ କରିଦେଇଥାଏ ଏବଂ ସେହିଦିନ ଯେଉଁମାନେ ଉପାସନା କରିଥାନ୍ତି ଏବଂ ସବୁବେଳେ ବସିଲା ଉଠିଲା ସମୟରେ ତାଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ସ୍ମରଣ ଚାଲୁଥାଏ, ସେହି ବ୍ୟକ୍ତିଙ୍କ ଉପରେ ହିଁ କୃପା ବରସିଥାଏ। ଭଗବାନ ଶ୍ରୀକୃଷ୍ଣ କେବଳ ଭାବର ଠାକୁର। ତାଙ୍କ ଉପାସନା, ତାଙ୍କ ବ୍ରତ, ପୂଜାପାଠ ଅତି କଠିନ ମଧ୍ୟ ନଥାଏ। ଯଦି ଭକ୍ତିର ସହ ଆପଣ କରନ୍ତି ସେହି ଉପାସନାକୁ, ତାହା ସ୍ୱୀକାର ହୋଇଥାଏ। ଶ୍ରୀକୃଷ୍ଣଙ୍କର କୃପା ହେଲେ ବ୍ୟକ୍ତିଙ୍କୁ ବହୁତ ସାରା ଧନ ମିଳିବା ସହ ତାଙ୍କ ଜୀବନର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ସବୁକିଛି ସେ ପାଇଥାନ୍ତି। ଆପଣ ମଧ୍ୟ ଦେଖିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କର ଯିଏ ବି ଭକ୍ତ ଅଟନ୍ତି, ତାଙ୍କ ପାଖରେ କେବେ ବି କୌଣସି ଜିନିଷର କମି ନଥାଏ। ଧନ, ସୁଖ, ସୌଭାଗ୍ୟ, ଗାଡ଼ି, ବଡ଼ ଗାଡ଼ିରେ ସେମାନେ ବୁଲାବୁଲି କରିଥାନ୍ତି। ଲାଇଫ ଷ୍ଟାଇଲ୍ ହିଁ ତାଙ୍କର ଚେଞ୍ଜ ହେଇଥାଏ ଏବଂ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ଗୁଣ ଦେଖିବାକୁ ମିଳିଥାଏ, ଯେମିତିକି ବହୁତ ଦୟାଳୁ, କିଛି ଗୋଟେ ଛୋଟ ଛୋଟ କଥାରେ କ୍ଷମା କରିକି ହିଁ ଆଗକୁ ବଢ଼ି ଚାଲିଥାନ୍ତି। ଏହା କେବଳ ଏ ପ୍ରକାର ଗୁଣ ଶ୍ରୀକୃଷ୍ଣଙ୍କର ଭକ୍ତଙ୍କ ଠାରେ ହିଁ ପାଇପାରିବେ ଆପଣ। ଶ୍ରୀକୃଷ୍ଣ ହିଁ ସବୁକିଛି ଅଟନ୍ତି। ଚନ୍ଦ୍ର, ସୂର୍ଯ୍ୟ, ପବନ, ପୃଥିବୀ ସବୁ ତାଙ୍କର ହିଁ ଅଂଶ। ଯଦି ଭାଗବତ ଗୀତା ଆପଣ ଯଦି ପଢ଼ିବେ, ତ ଆପଣ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ କି ଶ୍ରୀକୃଷ୍ଣ କିଏ ଅଟନ୍ତି। ଏବଂ ଭାଗବତ ଗୀତାରେ ମଧ୍ୟ ଆମକୁ କିଛି ଜ୍ଞାନ ମଧ୍ୟ ଦିଆଯାଇଛି ଆମ ଜୀବନଶୈଳୀର। ଯେମିତିକି ପ୍ରତ୍ୟେକ ଗୋଟେ ବ୍ୟକ୍ତିଙ୍କୁ ମନରେ ଆସିଥାଏ କି ଆମେ କିଏ, କାହିଁକି ଆମେ ଏତେ ଜୀବନରେ ଦୁଃଖ ପାଉଛୁ, କାହିଁକି, କ'ଣ ପାଇଁ, ସବୁ କିଛିର ଉଦାହରଣ ସେଇଠି ଦିଆଯାଇଛି। ଆପଣ ନିଶ୍ଚିତ ଭାବରେ ଭାଗବତ ଗୀତା ମଧ୍ୟ ପାଠ କରନ୍ତୁ, ଯେଉଁମାନେ ପାଠ କରୁନାହାନ୍ତି। ଶ୍ରୀକୃଷ୍ଣଙ୍କ ପୂଜା କଠିନକର ନୁହେଁ, କିନ୍ତୁ ଭାବ ଦରକାର ପୂଜା ପାଇଁ। ଆସନ୍ତୁ ଜାଣିବା 2024ରେ ଜନ୍ମାଷ୍ଟମୀ କେବେ ପଡ଼ୁଛି ଏବଂ ଅଷ୍ଟମୀ ତିଥି କେତେଟାରୁ କେତେଟା ଯାଏଁ ରହିଛି। 26 ଅଗଷ୍ଟ ସୋମବାର ଦିନ ମନାଯିବ ଜନ୍ମାଷ୍ଟମୀ। ଅଷ୍ଟମୀ ତିଥିଟା ଆରମ୍ଭ ହେବ 26 ଅଗଷ୍ଟ ପାହାନ୍ତିଆ 3ଟା ବାଜିକି 39 ମିନିଟରେ ଅଷ୍ଟମୀ ତିଥିଟା ଆରମ୍ଭ ହେବ ଏବଂ ଅଷ୍ଟମୀ ତିଥିଟା ସମାପ୍ତ ହେବ 27 ଅଗଷ୍ଟ ପାହାନ୍ତିଆ 2ଟା ବାଜିକି 19 ମିନିଟରେ। ପୁଣି ଥରେ କହୁଛି, ଅଷ୍ଟମୀ ତିଥିଟା ଆରମ୍ଭ ହେବ 26 ଅଗଷ୍ଟ ସକାଳ 3ଟା ବାଜିକି 39 ମିନିଟରେ ଅଷ୍ଟମୀ ତିଥିଟା ଆରମ୍ଭ ହେବ ଏବଂ ସମାପ୍ତ ହେବ ଆର ଦିନ, ଅର୍ଥାତ୍ 27 ଅଗଷ୍ଟ ପାହାନ୍ତିଆ 2ଟା ବାଜିକି 19 ମିନିଟରେ ଅଷ୍ଟମୀ ତିଥିଟା ସମାପ୍ତ ହେବ। ରୋହିଣୀ ନକ୍ଷତ୍ରଟା ଆରମ୍ଭ ହେବ। ରୋହିଣୀ ନକ୍ଷତ୍ର ବିଷୟରେ ଜାଣିବା ନିହାତି ଆବଶ୍ୟକ, କାରଣ ରୋହିଣୀ ନକ୍ଷତ୍ର ହିଁ ପ୍ରଭୁ ଜନ୍ମଗ୍ରହଣ କରିଥିଲେ। ରୋହିଣୀ ନକ୍ଷତ୍ର ଆରମ୍ଭ ହେବ 26 ଅଗଷ୍ଟ ସନ୍ଧ୍ୟା 3ଟା ବାଜିକି 55 ମିନିଟରୁ 27 ଅଗଷ୍ଟ ସନ୍ଧ୍ୟା 3ଟା ବାଜିକି 38 ମିନିଟ ଯାଏଁ। ତ ପୂଜାର ସଠିକ୍ ସମୟ ରହିବ 26 ଅଗଷ୍ଟ ରାତ୍ର 12ଟା ବାଜିକି 9 ମିନିଟରୁ 12ଟା ବାଜିକି 45 ମିନିଟ ଯାଏଁ। ଏହା ପୂଜାର ସଠିକ୍ ସମୟ ରହିବ। ଏବଂ ଯେଉଁମାନେ ବ୍ରତ ରଖୁଛନ୍ତି, ବ୍ରତର ପ୍ରାରଣ ସମୟ ରହିବ 27 ଅଗଷ୍ଟ ସକାଳ 5ଟା ବାଜିକି 56 ମିନିଟରେ ଆପଣ ବ୍ରତଟା ପାଳନ କରିପାରିବେ। ଏବଂ ଦହି ହାଣ୍ଡି ରହିବ 27 ଅଗଷ୍ଟ, ଯେଉଁଟାକି ଆମେ ମଙ୍ଗଳବାର ଦିନ କହିବା। ବ୍ରତ କିପରି କରିବେ, ଏହି ଦିନ କ'ଣ କରିଲେ ଶୁଭ ହେବ ଏବଂ ଆପଣଙ୍କର ବ୍ରତରେ ମନ ଲାଗିବା ସହ ଆପଣଙ୍କର ଇଚ୍ଛାଟା ମଧ୍ୟ ପୂରଣ ହେବ। ଯେଉଁମାନେ ଭକ୍ତ ଅଟନ୍ତି ଶ୍ରୀକୃଷ୍ଣଙ୍କର, ସେମାନେ ତ ଜାଣିଥିବେ ଏବଂ ଯେଉଁମାନେ ନୂଆ କରି କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା। ଯେଉଁମାନେ ବ୍ରତ କରିବେ, ଦେଖନ୍ତୁ, ସକାଳୁ ଉଠି ସ୍ନାନାଦି କରି ସଫା ବସ୍ତ୍ର ଧାରଣ କରିବେ ଏବଂ ସ୍ନାନରେ ଆପଣ ହଳଦୀ ଗୁଣ୍ଡ ପକାଇକି ସ୍ନାନ କରିବା ଶୁଭ ହେବ। ଏହି ଦିନ ଶ୍ରୀକୃଷ୍ଣଙ୍କର ବାଲ୍ୟ ରୂପ, ଯେଉଁଟାକି ଆମେ ଆଣ୍ଠୁ ଗୋପାଳ କହିଥାଉ, ତାଙ୍କର ପୂଜାର ବିଧିବିଧାନ ରହିଅଛି। ତେଣୁ ନିଜ ଘରେ, ସମସ୍ତଙ୍କ ଘରେ ନିଶ୍ଚିତ ରୂପରେ ରହିଛି ଆଣ୍ଠୁ ଗୋପାଳ। ଆଣ୍ଠୁ ଗୋପାଳଙ୍କର ପୂଜା କରିବେ। ପ୍ରଥମେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରିଦେବେ, ତାଙ୍କୁ ବସ୍ତ୍ର ପିନ୍ଧାଇବେ ଏବଂ ତା ସହ ତାଙ୍କୁ ସଜବାଜ ମଧ୍ୟ କରାଇବେ। ଶ୍ରୀକୃଷ୍ଣଙ୍କୁ ଯେତିକି ଆପଣ ସଜବାଜ କରି ରଖିବେ, ଶ୍ରୀକୃଷ୍ଣ ସେତେ ପ୍ରସନ୍ନ ହୋଇଥାନ୍ତି। ଶ୍ରୀକୃଷ୍ଣଙ୍କୁ ସବୁବେଳେ ସୁଗନ୍ଧିତ ଏବଂ ବାସ୍ନାଯୁକ୍ତ ଏବଂ ତା ସହ ସଜେଇ ହେଇ ରହିବା, ଆପଣଙ୍କୁ ଯେମିତି ଜଣାଅଛି ସଜେଇବା, ଆପଣ ସେଇ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସଜେଇକି ରଖନ୍ତୁ। ତାଙ୍କୁ ନୂଆ ବସ୍ତ୍ର ଧାରଣ କରାନ୍ତୁ, କାରଣ ଆଜିକାଲି ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଶ୍ରୀକୃଷ୍ଣଙ୍କର ବସ୍ତ୍ର କିମ୍ବା ଇସ୍କନ ମନ୍ଦିର ଗୁଡ଼ାକରେ ମଧ୍ୟ ଶ୍ରୀକୃଷ୍ଣଙ୍କର ବସ୍ତ୍ରଟା ବିକ୍ରି କରିଥାନ୍ତି। ତ ଆପଣ କିଣିକି ଆଣିକି ତାଙ୍କୁ ବସ୍ତ୍ର, ତାଙ୍କୁ ବଇଁଶୀ, ମୟୂର ଚୂଳ ଏସବୁ ଦେଇକି ତାଙ୍କୁ ସଜାନ୍ତୁ ଏବଂ ତାଙ୍କର ଭୋଗରେ କ୍ଷୀର, ଫଳମୂଳ, ମିଶ୍ରି ଭୋଗ, ସର, ଲବଣୀ ଏସବୁ ଦେଇ ତାଙ୍କୁ ଭୋଗରେ ତାଙ୍କୁ ଲଗେଇ ପ୍ରସନ୍ନ କରାନ୍ତୁ, କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଗୁଡ଼ାକ ହିଁ ବହୁତ ପସନ୍ଦ। କ୍ଷୀରରେ ତିଆରି ମିଠା ଗୁଡ଼ାକ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ପସନ୍ଦ ଏବଂ ଏହି ଦିନ ମିଠା ଭୋଗ ଲଗେଇବା, ମିଶ୍ରି ଲଗେଇବା ଅତ୍ୟନ୍ତ ଶୁଭ ଅଟେ। ଏହି ଦିନ ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବହିଟା ମଧ୍ୟ ଆସୁଛି, ସେଟା ପାଠ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ମଧ୍ୟ ପାଠ କରିବା ବହୁତ ଶୁଭ ଅଟେ। ତା ସହ ଆପଣ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ଆପଣ ପାଠ ମଧ୍ୟ କରିପାରନ୍ତି, ଜପ କରିପାରନ୍ତି। ଏହି ମନ୍ତ୍ର ଜପ କରିବା ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥାନ୍ତି ଏବଂ ତା ସହ ମନୋବାଞ୍ଛିତ ବର ମଧ୍ୟ ପ୍ରଦାନ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ବ୍ରତ ପାଳନ କରିସାରିଲା ପରେ ଆପଣ ଆର ଦିନ ସମସ୍ତଙ୍କୁ, କିଛି ଛୁଆମାନଙ୍କୁ ମଧ୍ୟ ଡାକିକି ଆପଣ କ୍ଷୀରି, ପୁରୀ ଏସବୁ ମଧ୍ୟ ଦାନ କରିପାରନ୍ତି ପ୍ରସାଦ ରୂପରେ। ଏହା କଲେ ଆପଣଙ୍କ ପାଇଁ ଭଲ। ଏବଂ ଯେଉଁମାନଙ୍କ ଘରେ ଆଣ୍ଠୁ ଗୋପାଳଙ୍କର ପିତ୍ତଳର କିଛି ମୂର୍ତ୍ତି ନାହିଁ, ସେମାନେ ଫଟୋରେ ମଧ୍ୟ ପୂଜା କରିପାରନ୍ତି। ଖାଲି ଭାବ ଦରକାର। ଭାବ ଥିଲେ ଭଗବାନଙ୍କ କୃପା ନିହାତି ବରସିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ ରହିଅଛି, ତାହା ମଧ୍ୟ ପାଠ କରିପାରିବେ। ଯେମିତିକି ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣ ତୁମହಂ ଶରଣಂ ଗତଃ। ଏହି ମନ୍ତ୍ର ଆପଣ 108 ଥର ଲେଖା ପାଠ ମଧ୍ୟ କରିବେ। ଏହାଦ୍ୱାରା ଅତି ଶୀଘ୍ର ଆପଣଙ୍କ କୋଳକୁ ସନ୍ତାନ ସୁଖ ମିଳିବ। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ମଧ୍ୟ ଗୋଟେ ମନରେ ଗୋଟେ ମନସ୍କାମନା ରଖି ଯଦି ଏହି ବ୍ରତ କରିବେ, ନିଶ୍ଚିତ ଭାବରେ ଚାକିରି ମିଳିବ, ସବୁକିଛି ମିଳିବାକୁ ଲାଗିବ। କିନ୍ତୁ କେବେ ବି ହତାଶ ହେବେ ନାହିଁ କି ଭଗବାନ ଶ୍ରୀକୃଷ୍ଣ ଦେବାରେ ବିଳମ୍ବ କରୁଛନ୍ତି ବୋଲି। ଆଉ ଗୋଟେ କଥା ଜାଣି ରଖନ୍ତୁ, ଶ୍ରୀକୃଷ୍ଣଙ୍କର ପୂଜାରେ ଯଦି ଟିକି ନିଖି ଯଦି ପରୀକ୍ଷା ବି ଆସେ ଲାଇଫରେ, ଟିକେ ଯଦି ଛୋଟ ମୋଟ ଟେନସନ୍ ବି ଆସେ ନା, କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ପରୀକ୍ଷା ମଧ୍ୟ ନେଇଥାନ୍ତି, କିନ୍ତୁ ପରୀକ୍ଷା ନେଲେ ମଧ୍ୟ ଆପଣଙ୍କର ସୁରକ୍ଷା ହିଁ କରିଥାନ୍ତି ସେ ଏବଂ କେବେ ବି ହାତ ଛାଡ଼ନ୍ତି ନାହିଁ ଏବଂ ଆପଣ ମଧ୍ୟ ତାଙ୍କର କେବେ ବି ହାତ ଛାଡ଼ନ୍ତୁ ନାହିଁ। କମେଣ୍ଟସରେ ଜୟ ଶ୍ରୀକୃଷ୍ଣ ନିହାତି ଲେଖନ୍ତୁ। ଧନ୍ୟବାଦ।